ଭୁବନେଶ୍ୱର ସତ୍ୟନଗର କାଳୀ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଭିଡ଼। ମା କାଳୀଙ୍କ ପୂଜା ଧୁମଧାମରେ ଚାଲିଛି। ମନ୍ଦିରରୁ ଭାସି ଆସୁଛି ପୂଜକଙ୍କର ମନ୍ତ୍ରୋଚ୍ଚାରଣ। ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛନ୍ତି ମା। ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ଦୀପ ଜଳାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର କମିଟି ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା ହୋଇଛି।
ଶକ୍ତି ମା କାଳୀଙ୍କର ଆଜି ପୂଜା ଅର୍ଚ୍ଚନା ଚାଲିଛି। ଆମେ ବର୍ତ୍ତମାନ ସତ୍ୟନଗରର କାଳୀ ମନ୍ଦିରରେ ଅଛୁ। ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଥିବେ, କାଳୀ ମନ୍ଦିରରେ ମାଙ୍କୁ ବର୍ତ୍ତମାନ ସଜାସଜି କରାଯାଇଛି ଏବଂ ତା ସହିତ ଆମେ ଯଦି କହିବା ସନ୍ଧ୍ୟା ଆଳତି ମଧ୍ୟ ସରିସାରିଛି। ଏବଂ ଯେହେତୁ ଭକ୍ତଙ୍କ ଭିଡ଼ ଅଧିକ ରହିଛି, କେମିତି ଶୃଙ୍ଖଳିତ ଭାବେ ଭକ୍ତମାନେ ଆସିବେ, ଦର୍ଶନ କରିପାରିବେ, କ'ଣ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ମାନେ ଆମର କମିଟିର ପିଲାମାନେ ଅଛନ୍ତି, ପୋଲିସ ମାନେ ଅଛନ୍ତି। ପିଲାମାନଙ୍କୁ ଲେଡ଼ିସ୍ ଲାଇନ୍, ଜେଣ୍ଟସ୍ ଲାଇନ୍ ଏକାଠି କରି କରିବା ପାଇଁ କରିଛନ୍ତି। ରାତିରେ ଆମର ହୋମଯଜ୍ଞ ଆରମ୍ଭ ହେବ। ଆଜି ମାଆଙ୍କର ହେଉଛି ଦଶମହାବିଦ୍ୟା ଯେଉଁ ପ୍ରଥମ ବେଶ ହେଉଛି ମହାକାଳୀ ବେଶ। ସେ ମହାକାଳୀ ବେଶ ଆଜି ମା ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ହେଉଛନ୍ତି ସତ୍ୟନଗର ଅଧିଷ୍ଠାତ୍ରୀ ମା ସତ୍ୟକାଳୀ ପୀଠ। ଆଜି ରାତି 11ଟା ପରେ ଆମେ ମହାକାଳୀଙ୍କର ପୂଜା ହୋମଯଜ୍ଞ ଆରମ୍ଭ କରିବୁ, ରାତି 4ଟା ପୂର୍ବରୁ ସାରିବୁ। ଇଏ ହେଉଛି ମହାକାଳୀ ବେଶ ହେଉଛି। ଆସନ୍ତାକାଲି ସୂର୍ଯ୍ୟପରାଗ ଯେଉଁ ବନ୍ଦ ରହିବ, ତାପରଦିନଠାରୁ ଆମର ଦଶମହାବିଦ୍ୟାଙ୍କର ଯେଉଁ ଅଛି ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ମାତଙ୍ଗୀ, କମଳା, ଏ ଦଶମହାବିଦ୍ୟା ପ୍ରତ୍ୟେକ ଦିନ ବେଶ ଏମିତି ହେବ। 10 ଦିନ ଧରି ଚାଲିବ। ଏଠି ମୀନା ବଜାର ପଡ଼ିଛି, ଆହୁରି ବହୁତ ଜିନିଷପତ୍ର କିଣାକିଣି ଲୋକଙ୍କ ପାଇଁ ପଡ଼ିଛି। ମେଳା ମହୋତ୍ସବ ଚାଲିଛି।
ଆମକୁ କହୁଥିଲେ ଯେଉଁମାନେ ଭକ୍ତ ଥିଲେ, ଯେଉଁମାନେ କର୍ମକର୍ତ୍ତା ଥିଲେ, ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ମାଆଙ୍କର ଯେଉଁ ଭକ୍ତମାନେ ତାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆସୁଛନ୍ତି, ମନରେ ଆଶା ରଖି ଆସୁଛନ୍ତି, ତାଙ୍କ ଆଶା ମଧ୍ୟ ପୂରଣ ଏବଂ ଶୃଙ୍ଖଳିତ ଭାବରେ କେମିତି ଭକ୍ତମାନେ ଦର୍ଶନ କରିପାରିବେ, ସେଥିପାଇଁ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ବା ଅନୁଷ୍ଠାନ ଅଛି ତା ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। CCTV ସହିତ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।